ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭାରତୀୟ ସଂସ୍କୃତିରେ ଭବିଷ୍ୟତରେ ଦେଖିବା ପାଇଁ କିଛି ବିଧି କୁହାଯାଇଛି, ଯେଉଁଥିରେ ସାମୁଦ୍ରିକ ଶାସ୍ତ୍ର ଏବଂ ପ୍ରାଚୀନ ଗ୍ରନ୍ଥରେ ଦେଖିବାକୁ ମିଳିଥାଏ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଗୋଟିଏ କଥା ଅନୁସାରେ ଏହି ସବୁ ଶାସ୍ତ୍ର ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ଶୁଣାଇଥିଲେ ଏବଂ ସମୁଦ୍ର ଦେବତା ଏହାକୁ ଶୁଣି ଏହି ଶାସ୍ତ୍ରର ପ୍ରସାର କରିଥିଲେ। ଏଥିପାଇଁ ଏହି ଶାସ୍ତ୍ରକୁ ସାମୁଦ୍ରିକ ଶାସ୍ତ୍ର କୁହାଯାଏ। ହାତର ରେଖା, ପର୍ବତ, ନଖର ସୃଷ୍ଟି ଏବଂ ବିଭିନ୍ନ ଚିହ୍ନର ବିଭିନ୍ନ ଅଧ୍ୟୟନ ଦ୍ୱାରା ଏହାର ବିକାଶ ହୋଇଥିଲା। ସାମୁଦ୍ରିକ ଶାସ୍ତ୍ରରେ ଶରୀରର ଚିହ୍ନର ବହୁତ ମହତ୍ଵ ରହିଛି। ହାତର ବିଭିନ୍ନ ରେଖା ଯେମିତିକି ଭାଗ୍ୟ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ମଙ୍ଗଳ ରେଖା, ଏହି ସବୁ ରେଖାକୁ ଛାଡ଼ି ବିଭିନ୍ନ ଚିହ୍ନ ଯେମିତିକି ଶଙ୍ଖ, ଚକ୍ର, ମନ୍ଦିର, ସ୍ୱାସ୍ତିକ, ତ୍ରିଶୂଳ, ଧ୍ୱଜ, ପର୍ବତ ଇତ୍ୟାଦି ଏବଂ ହାତର ଆକାର, ରଙ୍ଗ, ଏହି ସବୁ ଅଧ୍ୟୟନ ଦ୍ୱାରା ମନୁଷ୍ୟର ବର୍ତ୍ତମାନ, ଭବିଷ୍ୟତ ଏବଂ ମନୁଷ୍ୟର ସ୍ୱଭାବ, ବ୍ୟକ୍ତିତ୍ୱ ବିଷୟରେ ଜାଣିହେବ। ଏମିତିକି ଆଙ୍ଗୁଠି ଏବଂ ହାତର ଲମ୍ବା, ଏହାର ଆକାର ତଥା ନଖରେ ଥିବା ଚିହ୍ନରୁ ବ୍ୟକ୍ତିର ଶାରୀରିକ ସ୍ଥିତି ଏବଂ ଭବିଷ୍ୟ ବିଷୟରେ ଜଣାପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ହାତରେ ଥିବା ବିଶେଷ ଚିହ୍ନ, ଯାହାକି ଛୋଟ ଛୋଟ ରେଖା ମିଶି ହାତରେ କୌଣସି ବିଶେଷ ସ୍ଥାନରେ ବନିଥାନ୍ତି, ଏହାର ମହତ୍ଵ ବିଷୟରେ ଜାଣିବା। ଏହା ସହିତ ଆମ ହାତର ନଖରେ ଅର୍ଦ୍ଧ ଚନ୍ଦ୍ରକର ଆକୃତି ହୋଇଥାଏ, ଏହାର ଅର୍ଥ କ'ଣ ଅଟେ ଏହା ବି ଜାଣିବା। ତ ପ୍ରଥମେ ଜାଣିବା ହାତରେ ଥିବା ଚିହ୍ନ ବିଷୟରେ। ନମ୍ବର 1, ଯେଉଁ ବ୍ୟକ୍ତିର ହାତରେ ଶଙ୍ଖର ଚିହ୍ନ ଥାଏ, ଏମାନେ ନିଶ୍ଚିତ ରୂପରେ ଧନବାନ ବନିଥାନ୍ତି। ଏମିତି ଲୋକଙ୍କୁ ଜୀବନରେ ଧନର କେବେ ବି କମି ରହିନଥାଏ। ଏମାନଙ୍କର ସ୍ୱଭାବ ଦୃଢ଼ ହୋଇଥାଏ। ନମ୍ବର 2, ଯଦି ଏହି ପ୍ରକାର ହାତରେ ମାଛର ଚିହ୍ନ ଥାଏ ତ ଏହା ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟର ପ୍ରତୀକ ହୋଇଥାଏ। କିଛି ଲୋକଙ୍କର ହାତରେ ଏମିତି ଚିହ୍ନ ଛୋଟରୁ ହିଁ ଥାଏ ଏବଂ କିଛି ଲୋକଙ୍କର ଅଧା ବୟସରେ ହୁଏ ଏବଂ ଏମାନଙ୍କର ଭାଗ୍ୟ ଖୋଲି ଯାଇଥାଏ। ନମ୍ବର 3, ଯେଉଁ ଲୋକଙ୍କର ହାତରେ ମନ୍ଦିର ଭଳି ଚିହ୍ନ ରହିଥାଏ, ସେହି ଲୋକ ସର୍ବଦା ସମାଜରେ ମାନ ସମ୍ମାନ ପାଇଥାନ୍ତି। ଏମିତି ଲୋକ ଗୋଟିଏ ଜାଗାରେ ବସିଥିବେ, କିନ୍ତୁ ଖବର ସବୁ ଲୋକଙ୍କ ରଖିଥିବେ। ଯେଉଁ ବ୍ୟକ୍ତି ଖରାପ ପରିସ୍ଥିତିରେ ଥାଏ ତ ସଲ୍ୟୁସନ ପାଇଁ ଏମାନଙ୍କ ପାଖକୁ ସେମାନେ ଆସିଥାନ୍ତି, କାହିଁକି ନା ଏହି ଲୋକ ବୁଦ୍ଧିମାନ ହେବା ସହ ଭଲ ମାର୍ଗଦର୍ଶକ ହୋଇଥାନ୍ତି। ନମ୍ବର 4, ଯେଉଁ ବ୍ୟକ୍ତିମାନଙ୍କର ହାତରେ ସ୍ୱାସ୍ତିକ ଚିହ୍ନ ଥାଏ ତ ଏହା ସୁଖଦ, ଦୟାଳୁତା ଆଉ ସାତ୍ବିକର ପ୍ରତୀକ ହୋଇଥାଏ। ନମ୍ବର 5, ତ୍ରିଶୂଳ ଚିହ୍ନ ସାହସୀ ଏବଂ ଚତୁରତାର ପ୍ରତୀକ ହୋଇଥାଏ ତ୍ରିଶୂଳ ଚିହ୍ନ। ଏବେ ଚାଲନ୍ତୁ ଜାଣିବା ହାତରେ ଥିବା ପର୍ବତ ବିଷୟରେ। ପ୍ରଥମ କଥା, ଆମ ଜାତକରେ ଯେଉଁ ଗ୍ରହର ସ୍ଥିତି ମଜବୁତ ଏବଂ ଶୁଭ ହୋଇଥାନ୍ତି, ବୁଧ ଗ୍ରହର ପର୍ବତର ଉଚ୍ଚ ଅଧିକ ହୋଇଥାଏ। ଏହି ପର୍ବତରେ କିଛି ଶୁଭ ଚିହ୍ନ ବନିଥାଏ ଏବଂ ଆଙ୍ଗୁଠି ବି ବାକି ଆଙ୍ଗୁଠି ଅପେକ୍ଷା ଅଧିକ ଲମ୍ବା ହୋଇଥାଏ। ଯଦି କୌଣସି ବ୍ୟକ୍ତିର ଆଙ୍ଗୁଠି ଅନାମିକା ବଡ଼ ହୋଇଥାଏ ତ ସେହି ବ୍ୟକ୍ତିର ରବି ପର୍ବତ ବି ଅଧିକ ଉଚ୍ଚ ହୋଇଥିବ ଏବଂ ସେଥିରେ ଶୁଭ ଚିହ୍ନ ଥାଏ। ଏମିତି ବ୍ୟକ୍ତି ପ୍ରସିଦ୍ଧ ଏବଂ ଗୁଣବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ହାତରେ ଶନି ପର୍ବତ ଅଧିକ ଉଚ୍ଚ ହୋଇଥାଏ, ସେହି ବ୍ୟକ୍ତି ଅନୁଶାସନ, ପରିଶ୍ରମୀ ହୋଇଥାନ୍ତି। ଯଦି ଗୁରୁ ପର୍ବତର ଉଚ୍ଚ ଅଧିକ ଥାଏ ତ ସେହି ବ୍ୟକ୍ତିକୁ ରାଜନୀତି, ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିଥାଏ। ଯଦି ଶୁକ୍ର ପର୍ବତ ଅଧିକ ଉଚ୍ଚ ହୋଇଥାଏ, ସେହି ବ୍ୟକ୍ତି ସଙ୍ଗୀତ ଏବଂ କଳା କ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିଥାଏ। ବୁଧରେ ପ୍ରଭାବିତ ବ୍ୟକ୍ତି ବୌଦ୍ଧିକ କ୍ଷେତ୍ରରେ ପ୍ରଗତି କରିଥାଏ ଏବଂ ମଙ୍ଗଳର ପ୍ରଭାବ ବ୍ୟକ୍ତିମାନେ ପ୍ରଶାସନିକ ସେବାରେ ଯାଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ଆମର ନଖର ସ୍ଥିତି ବିଷୟରେ। ନଖରେ ଥିବା ଅର୍ଦ୍ଧ ଚନ୍ଦ୍ରାକାର ଅର୍ଥ କ'ଣ ହୋଇଥାଏ? ଏହା ସବୁ ଆଙ୍ଗୁଠିରେ ନଥାଏ, ଏଥିପାଇଁ ଏହାର ଅଲଗା ଅଲଗା ମହତ୍ଵ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଖରେ ଯେଉଁ ଧଳା ରଙ୍ଗର ଅର୍ଦ୍ଧଚନ୍ଦ୍ର ଥାଏ, ଏହା ବହୁତ ଶୁଭ ହୋଇଥାଏ। ଅନାମିକା ଆଙ୍ଗୁଠିର ନଖରେ ଯଦି ଅର୍ଦ୍ଧଚନ୍ଦ୍ର ଥାଏ ତ ଏହି ବ୍ୟକ୍ତିକୁ ସମାଜରେ ମାନ ସମ୍ମାନ ମିଳିଥାଏ, ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିଥାଏ, ବଡ଼ ପୁରସ୍କାର ମିଳିବାର ସମ୍ଭାବନା ରହିଥାଏ। ଯେଉଁ ବ୍ୟକ୍ତିର ମଧ୍ୟମ ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର ଥାଏ ତ ସେହି ବ୍ୟକ୍ତି ବ୍ୟାପାର କ୍ଷେତ୍ରରେ ପ୍ରଗତି କରିଥାଏ ଏବଂ ମେସିନ୍ କ୍ଷେତ୍ରରେ ଅଭିବୃଦ୍ଧି କରିଥାଏ। ଯେଉଁ ବ୍ୟକ୍ତିର ତର୍ଜନୀ ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର ଥାଏ ତ ସେହି ବ୍ୟକ୍ତିର ଜୀବନରେ ଧନର ବୃଦ୍ଧି ହୋଇଥାଏ, ବ୍ୟାପାର, ବ୍ୟବସାୟ, ଚାକିରିରେ ବୃଦ୍ଧି ହୋଇଥାଏ। ଏହି ପ୍ରକାର ନଖରେ ଅର୍ଦ୍ଧଚନ୍ଦ୍ର ଥାଏ ତ ସେହି ବ୍ୟକ୍ତି ବୁଦ୍ଧିମାନ ଏବଂ ଲିଡର ବନିବାର କ୍ଷମତା ରଖିଥାଏ। ଏମିତି ଲୋକ ଅନ୍ୟକୁ ପ୍ରଭାବିତ କରିଥାନ୍ତି। ଯଦି କୌଣସି ବ୍ୟକ୍ତିର ସବୁଠୁ ଛୋଟ ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର ଥାଏ, ଏମିତି ବ୍ୟକ୍ତି ବହୁତ ସମସ୍ୟାରୁ ସହଜରେ ବାହାରିଥାନ୍ତି।
ଏମାନଙ୍କ ଭାଗ୍ୟ ବହୁତ ବଳବାନ ହୋଇଥାଏ। ଜୀବନରେ ଦୁଃଖ କମ୍ ମିଳିଥାଏ। ଯେଉଁ ବ୍ୟକ୍ତିର ସବୁ ଆଙ୍ଗୁଠିରେ ଅର୍ଦ୍ଧ ଚନ୍ଦ୍ରାକାର ଥାଏ ଏବଂ ସେହି ବ୍ୟକ୍ତିର ଆଙ୍ଗୁଳି ଲମ୍ବା ହୋଇଥାଏ, ଏମିତି ବ୍ୟକ୍ତି ଜୀବନରେ ସଂଘର୍ଷ କରି ନିଜ ଦମରେ ସଫଳତା ପାଇଥାନ୍ତି। ଏମିତି ବ୍ୟକ୍ତି ଆଗକୁ ବଢ଼ିବାକୁ ଚାହିଁଥାନ୍ତି ଏବଂ କିଛି ନା କିଛି ଅଲଗା କରିବାକୁ ଚାହିଁଥାନ୍ତି। ଯଦି କୌଣସି ବ୍ୟକ୍ତିର ଆଙ୍ଗୁଠିରେ ଅର୍ଦ୍ଧ ଚନ୍ଦ୍ରାକାର ନଥାଏ, ଏମିତି ବ୍ୟକ୍ତି କ୍ରୋଧ ସ୍ୱଭାବର ହୋଇଥାନ୍ତି। ଏହା ସହିତ ଏହି ବ୍ୟକ୍ତି ଚାଲାକି, ବୁଦ୍ଧିମତୀ, ବିଚାରଶୀଳ ହୋଇଥାନ୍ତି ଏବଂ ଏମାନଙ୍କୁ ଜୀବନରେ ସଫଳତା ପାଇବା ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିନଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ରାକାର ଅଛି କି ନାହିଁ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।